ଜାଣିଥାନ୍ତି ଭକ୍ତ କ'ଣ ଚାହୁଁଛି ମୋର। ଯଦି ମାନସ ପଟରେ ଥରୁଟିଏ ଆପଣ ଚିନ୍ତା କରିଥିବେ, କାଳିଆ ତୋର ଦର୍ଶନ କରିବି, ତୁଳସୀ ଧଣ୍ଡା ଟିକେ ପାଇବି, ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିବେ, ଆପଣଙ୍କୁ ଜଣେ ସେବକ ନିଶ୍ଚିତ ଭାବରେ ତୁଳସୀ ଟିକେ ଯାଚୁଥିବ। ଆପଣ ଯଦି ଚାହିଁଥିବେ ମହାପ୍ରସାଦ ପ୍ରଥମେ ସେବନ କରିକି ମହାପ୍ରଭୁଙ୍କୁ ତତ୍ପରେ ଦର୍ଶନ କରିବେ, ଆପଣ ସେଇଆ ହିଁ ହେବ। ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିବେ, ଯଦି ମନ୍ଦିର ମଧ୍ୟରେ ପୁଣି ପରିବର୍ତ୍ତନ କଲେ ମାନସିକତା, ଆପଣ ଯେ ଆଗ ଦର୍ଶନ କରିବି ତାପରେ ମହାପ୍ରସାଦ ସେବନ କରିବି, ଗଲାବେଳୁ ମହାପ୍ରଭୁ ପହଡ଼ ପକାଇଥିବେ, ଦେଖିବେ ଆପଣ ଦର୍ଶନରୁ ବଞ୍ଚିତ ହେବେ। ମହାପ୍ରସାଦ ସେବା ଆଗ କରିବେ। ଯିଏ ଯେଉଁ ଭାବନା କରିଥାଏ, ମହାପ୍ରଭୁ ସେଇ ଭାବନାକୁ ମନେ ରଖିଥାନ୍ତି। ଭକ୍ତ ଭୁଲି ଯାଇପାରେ ତାର ଚିନ୍ତା କ'ଣ କରିଥିଲା ବୋଲି, କିନ୍ତୁ ମହାପ୍ରଭୁ ଚିନ୍ତା କରିଥାନ୍ତି ଭକ୍ତଙ୍କ ପାଇଁ। ଆମେ କହୁଛେ, ଆମେ କରୁଛେ ଚିନ୍ତା ସଂସାରର, ପରିବାରର ଚିନ୍ତା। କୌଣସି ପରିବାରର ଚିନ୍ତା, କୌଣସି ସଂସାରର ଚିନ୍ତା ମଣିଷ କେବେ କରିନଥାଏ। ସଂସାରକୁ ନିୟନ୍ତ୍ରଣ ଯିଏ କରୁଛନ୍ତି, ସେଇ ନିଶ୍ଚିତ ଭାବରେ କରିଥାନ୍ତି। ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ?
ମହନ୍ତ ଶିବନାରାୟଣ ଦାସ ମହାରାଜ, ଶ୍ରୀକ୍ଷେତ୍ର ଧାମ ପୁରୀର ମୁଁ ମଧ୍ୟ ରହୁଛି ବୃନ୍ଦାବନ ଆମର ଆଶ୍ରମ, ଚାରିଆଡ଼େ ଆମର ଆଶ୍ରମ ଅଛି। ଜଗନ୍ନାଥଙ୍କର ବାଣୀ ପ୍ରଚାର ପ୍ରସାର କରିବା ପାଇଁ ଗଜପତି ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥଙ୍କ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆମେ ଯାଇ ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କରୁଛୁ। ଜଗନ୍ନାଥଙ୍କର କୃପା, ଆମର କ୍ଷମତା କିଛି ନାହିଁ। ଆମେ ଜଣେ ଅଧମ, ଅଯୋଗ୍ୟ, ଦୀନହୀନ, କିଞ୍ଚନ ଦାସାନୁଦାସ, ତୃଣଠାରୁ ହୀନ, ଆମର ଯୋଗ୍ୟତା କିଛି ନାହିଁ। ସେଇ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଯାହା କିଛି ଆମକୁ କରୁଛନ୍ତି, ଆମେ ଚାଲୁଛୁ। ଆମର କ୍ଷମତା କିଛି ନାହିଁ ବାବା।
ପ୍ରଥମର ଶବ୍ଦ ଆପଣଙ୍କର କହିଲେ ଯେ ଆପଣ କିଛି ନୁହନ୍ତି, ମହାପ୍ରଭୁଙ୍କ ପାଇଁ ସବୁ କରୁଛନ୍ତି। ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପଞ୍ଚରାତ୍ର ମାହାତ୍ମ୍ୟ ଯାହା ସବୁ କରୁଛନ୍ତି, ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ଦ୍ୱାରା ମହାପ୍ରଭୁ କରାଉଛନ୍ତି। ଆପଣ ନିମିତ୍ତ ମାତ୍ର ବୋଲି
ନିମିତ୍ତ ମାତ୍ର, ଆମର କ୍ଷମତା କିଛି ନାହିଁ। ଆମେ ମାନେ ତିଳ ଠାରୁ, ମାନେ ଗୁଡ଼ି ଠାରୁ ହୀନ। ସେ ମହାପ୍ରଭୁ ସବୁ କରୁଛନ୍ତି। ସେ ବିଶ୍ୱର ମାଲିକ, ଜଗତର ସ୍ରଷ୍ଟା କାଳିଆ ସାଆନ୍ତ, ଆମେ ତାଙ୍କର ଚାକର। ଆମେ ମହାପ୍ରଭୁଙ୍କୁ ଖୁସି କରିଲେ ମହାପ୍ରଭୁ ଆମ ଖୁସିରେ ଯାହା ଦେଉଛନ୍ତି, ଆମେ ସେହା ଗ୍ରହଣ କରୁଛୁ।
ମହାପ୍ରଭୁଙ୍କୁ ଖୁସି କରିଲେ ମହାପ୍ରଭୁ ଯାହା ଦେଉଛନ୍ତି ଆପଣ ଗ୍ରହଣ କରୁଛନ୍ତି। ମହାପ୍ରଭୁ ଖୁସି ହେବା ପାଇଁ କି ଆମର କିଛି କର୍ମ କ୍ରିୟା ରହିଛି କି?
ହଁ, ନିଶ୍ଚିତ ଅଛି। ଆମେ ମନୁଷ୍ୟ ଦୁର୍ଲଭ ଜୀବନ, 84 ଲକ୍ଷ ଯୋନି ଭ୍ରମି ଭ୍ରମି ମନୁଷ୍ୟ ଦୁର୍ଲଭ ଜୀବନ ପାଇଛି। ଯେତେବେଳେ ଆମେ ଗର୍ଭ ଯନ୍ତ୍ରଣାରେ ରହିଲୁ, ମୃତ୍ୟୁ ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା ବହୁତ କଷ୍ଟଦାୟକ। ଗର୍ଭ ଯନ୍ତ୍ରଣା ଯେତେବେଳେ କଷ୍ଟ ପାଇଲୁ, ସେତେବେଳେ ଭଗବାନଙ୍କୁ ଡାକିଲୁ, ହେ ଜଗନ୍ନାଥ ସ୍ୱାମୀ, ମୋତେ ଉଦ୍ଧାର କରିଦିଅ। ସେତେବେଳେ ଭଗବାନ ସୂକ୍ଷ୍ମ ଜୀବକୁ ଯାଇକି ପଚାରୁଛନ୍ତି, ରେ ଜୀବ, ତୁ ମୋ କର୍ମ କରିବୁ? ଆମେ ସେତେବେଳେ ହଁ କହିକି ଆସୁଛେ। ଯେତେବେଳେ ଭୂମିଷ୍ଠ ହେଇକି ପଡ଼ିଗଲେ, ଯେତେବେଳେ କାନ୍ଦିଲେ, ଭଗବାନଙ୍କୁ ଜଗନ୍ନାଥଙ୍କୁ ଦେଖିଥିଲେ ଭିତରେ ପାଇଲେନି, ସେତେବେଳେ କାନ୍ଦିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? କିନ୍ତୁ ଯାହାର ଆଗ ଜନ୍ମ ସୁକୃତ ଥିବ, ସତ୍ୟକୁ ରକ୍ଷା କରିବ। ସତ୍ୟ ଗୋଟେ ସତ୍ୟ ହଜାରେ ମିଥ୍ୟା ହେଇପାରେ, କିନ୍ତୁ ସତ୍ୟକୁ ଯିଏ ରକ୍ଷା କରିବ ସେ ଭକ୍ତ। ସେଥିପାଇଁ ନଅ ପ୍ରକାର ଭକ୍ତ ଅଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ, ସଖ୍ୟ, ଆତ୍ମଜୀବନ, ପାଦ ସେବନ। ନଅ ପ୍ରକାର ଭକ୍ତି ଅଛି। ତାଙ୍କୁ ଯେଭଳି ଆମେ ଭଗବାନଙ୍କୁ ନଅ ପ୍ରକାର ଯେଭଳିଆ ଡାକିପାରିବା, ଭଗବାନଙ୍କ ସେବା କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେବ। ଆମେ ଯଦି କିଛି ନ କରିବା, ଖାଲି ଖାଇବା ପିଇବା ଐଶ କରିବା ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା ଜଗନ୍ନାଥଙ୍କୁ ଭଜନ କରିବା। ଆମେ ଉତ୍କଳ କ୍ଷେତ୍ର ଜଗନ୍ନାଥ ସ୍ୱାମୀ ଶ୍ରୀକ୍ଷେତ୍ର ଧାମରେ ଅଛୁ, ତାଙ୍କର ସେବା କଲେ ସେ ଆମ ଉପରେ ସନ୍ତୁଷ୍ଟ ହେବେ। ଆମେ ଯଦି କିଛି ନ କରିବା, ତାହେଲେ ଆମେ ଇହକାଳ ପରକାଳ ନର୍କଗାମୀ ହେବା, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ।
ମହାପ୍ରଭୁଙ୍କର ଭଜନ କୀର୍ତ୍ତନ, ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ଏବଂ ମହାପ୍ରଭୁଙ୍କର ଦର୍ଶନ କଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ଭକ୍ତକୁ ସାନ୍ନିଧ୍ୟ ପ୍ରଦାନ କରିବେ ନା?
ଭକ୍ତକୁ ସାନ୍ନିଧ୍ୟ ପ୍ରଦାନ କରିବେ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ସେ ଜଗନ୍ନାଥ ହିଁ ସେ ଜଗତର ମାଲିକ। ସେ ଯେତେ ତୁମକୁ କଷ୍ଟ ଆସୁ, ଦୁଃଖ ଆସୁ, ତା ସେବା ଯଦି ଆମେ କରିଚାଲିବା, କୌଣସି ଅସୁବିଧା ହେବନି। ସେ ସବୁ ସୁଚାରୁ ରୂପେ ସମ୍ପାଦନ କରିବେ। ବହୁତ ବଡ଼ ବଡ଼ ବିପଦ ଆସିବ, ସେ ବିପଦରୁ ଆପଣଙ୍କୁ ରକ୍ଷା କରିବେ। ଯଦି ଆମେ ଜଗନ୍ନାଥଙ୍କୁ ଧରିଥିବା, ସେ ଆମକୁ ରକ୍ଷା କରିବେ। ଆଉ କେହି ଦୁନିଆରେ କ'ଣ କିଛି ଯିବନି। କୁଠା ବାଡ଼ି, ବିଲ୍ଡିଂ, ଧନ ସମ୍ପତ୍ତି, ପୁଅ ଝିଅ ଯାହା ଦେଖୁଛନ୍ତି ସବୁ ମିଥ୍ୟା। ଆମେ ସବୁ କିଛି ଛାଡ଼ିକି ଯିବା, କିଛି ଆମ ସଙ୍ଗରେ ଯିବନି। ଜଗନ୍ନାଥଙ୍କର ବାଣୀ, ଜଗନ୍ନାଥଙ୍କ କର୍ମ ଯାହା କିଛି କରିବା, ସେଇଟା ହିଁ ଆମ ସଙ୍ଗରେ ଯିବ। ଆଜି ଯଦି ଯୁବ ସମାଜ ସଚେତନ ନ ହେବେ, ଜଗନ୍ନାଥଙ୍କୁ ଭଜନ ନ କରିବେ, ଭାବ ଭକ୍ତି ସହକାରେ ଭଗବାନଙ୍କୁ ନ ଡାକିବେ, ତାହେଲେ ଜୀବନ ତାଙ୍କର ନର୍କଗାମୀ ହେବ। ସେଥିପାଇଁ ମୁଁ ଯୁବ ସମାଜମାନଙ୍କୁ ଅନୁରୋଧ କରୁଛି, ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ଫସେ ଶରଣ।
ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ମନୁଷ୍ୟ ଲାଭ କ'ଣ? ଖାଇବା ପିଇବା ଐଶ କରିବା? ନେଭର। ମନୁଷ୍ୟ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବପାରି। ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ଚକାଡୋଳା।
ମହାପ୍ରଭୁଙ୍କ ପ୍ରତି, ସମାଜ ପ୍ରତି ଆପଣଙ୍କର ଯେଉଁ ସେବା ରହିଛି, ମନୋବୃତ୍ତି, ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ କୃପା ଦେବେ, ସାନ୍ନିଧ୍ୟ ପ୍ରଦାନ କରିବେ। ଆପଣ ସେଇ ସେବାରେ ନିୟୋଜିତ ରହିଛନ୍ତି। ଗୋଟିଏ କଥା, ଯେଉଁ ଭକ୍ତ ଭଗବାନଙ୍କର ସମ୍ପର୍କ ଗୋଟେ ନିଆରା ସମ୍ପର୍କ ଥାଏ। ଆପଣ ଆଜି ଯେତେବେଳେ ଯାଇଥିଲେ ଦର୍ଶନ କରିବାକୁ, କେଉଁ ସମ୍ପର୍କ ସ୍ଥାପନ କରିକି ଆସିଛନ୍ତି?
ଆମେ ଭଗବାନଙ୍କ ଠାରେ ଭକ୍ତ ଆଉ ଭଗବାନଙ୍କ ସମ୍ବନ୍ଧ। ସେ ମାଲିକ, ଆମେ ତାଙ୍କ ଚାକର, ତାଙ୍କର ସେବା କରିବା ଆମର ଧର୍ମ। ସେଥିପାଇଁ ପ୍ରଭୁ, ମୁଁ ମଧ୍ୟ ଯେତେବେଳେ ଯାଇଛି, କେହି ଲୋକ ନାହାନ୍ତି, ପୁରା ଫାଙ୍କାରେ ଗଲି। ସବୁ ବାହାରିଗଲା ପରେ ଆଉ ଦୁଇ ତିନି ଜଣ ମୋ ପଛରେ ଅଛନ୍ତି। ମୁଁ ସେଇଠି ରହିକି ପ୍ରଭୁଙ୍କୁ ଗୌର ଆବିର୍ଭାବ ଭୂମେସ୍ତୁଂ ନିର୍ଦ୍ଦିଷ୍ଟ ସଦନ ପ୍ରିୟ ବୈଷ୍ଣବ ସାର୍ବଭୌମ ଶ୍ରୀ ଜଗନ୍ନାଥ ଇତି ନମ। ଜଗନ୍ନାଥ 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 ରକ୍ଷା ମାମ, ଜଗନ୍ନାଥ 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 ପାହି ମାମ।
ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ଗୁଣକୀର୍ତ୍ତନ କରିଥାନ୍ତି। ଯାହା ହଉ, ଆପଣଙ୍କ ସହିତ ସାକ୍ଷାତ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କିଛି କଥା ଅମୃତ ଆଜି ଆସିଛି। ଭକ୍ତମାନେ ମଧ୍ୟ ସେ କଥା ଅମୃତକୁ ଆସ୍ୱାଦନ କରିଥିବେ। ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ, ମଣିଷ ଜାତିକୁ କ'ଣ କରିବାକୁ ହେବ, କିଭଳି ଭାବରେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ଏ ପ୍ରକାର ମଣିଷ କର୍ମ କରିବା ଦରକାର କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।
ପରମ ପୁରୁଷ ଭଗବାନ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ହେଉ, ସାଧୁସନ୍ତ ହେଉ, ପ୍ରାପ୍ତି ହୋଇଯାଆନ୍ତି, ସେ ନିଜ ସତ୍ତାରୁ ଟିକେ ଦୂରେଇ ଯାଇଥାନ୍ତି, ପ୍ରଭୁଙ୍କ ସତ୍ତାରେ ଟିକେ ମଜି ଯାଇଥାନ୍ତି। ଆଉ ପ୍ରଭୁଙ୍କ ପାଖରେ ଯିଏ ରହେ, ପ୍ରଭୁଙ୍କ ନିକଟତର ହୁଏ, ଯେଉଁ ଭକ୍ତ ହେବାକୁ କିଛି କ୍ରିୟା ମଧ୍ୟ କରିବାକୁ ପଡ଼ିଥାଏ। କଥା ଦେଇକି ଆସିଥିବା ମହାପ୍ରଭୁଙ୍କୁ ସେ କଥା ଭୁଲି ଯାଆନ୍ତି ଧରାପୃଷ୍ଠକୁ ଯେତେବେଳେ ମଣିଷ ରୂପ ଧାରଣ କରିକି ଆସନ୍ତି। ସମସ୍ତେ ଜାଣନ୍ତି ଭକ୍ତି ବିଶ୍ୱାସ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେବା, କିନ୍ତୁ ସଂସାର ମୋହରେ ଆମେ ପଡ଼ିଯାଉଛେ। ଆସନ୍ତୁ, ସଂସାର ମୋହକୁ ତୁଟେଇ କିଏ ମହାପ୍ରଭୁଙ୍କର ସହିତ ସମ୍ପର୍କ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ କେ ଲକ୍ଷ୍ମୀବାଇ।
କେଉଁଠୁ ଆସିଛନ୍ତି ଆପଣ?
ଆଉ ମୁଁ ଭଞ୍ଜନ ବେଲଗୁଣ୍ଠାରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କାହିଁକି ଏମିତି ଚିନ୍ତା?
ଡାକିଛନ୍ତି ନିଜେ ଜଗନ୍ନାଥ ସ୍ୱୟଂ ଡାକିଛନ୍ତି ମୋତେ। କ'ଣ ମୋର ସବୁ ଅନୁଭୂତି ପିଲାବେଳରୁ ଅଛି। ମୋର ଅନୁଭୂତି କେଉଁଟା ନ ଦୁଶିଲେ ମୁଁ ବାପାଙ୍କୁ କହେ, ସାଙ୍ଗେ ସାଙ୍ଗେ ମୋ ପାଇଁ କିଣିଦିଅନ୍ତି। ଏ ପର୍ଯ୍ୟନ୍ତ ମୋତେ 75 ବର୍ଷ ହେଲାଣି, କେଉଁଟା ନ ଦୁଶିଲେ ମୋତେ କହିବେ ଯେ ହଁ, ଏଇଟା ହେଇଯିବ, ତଥାପି ହେଇଯିବେ। ହେଲେ ଏବେ ଆସିବାର ନଥିଲା ମୋର, ଜଗନ୍ନାଥ ଡାକିଲେ। ହେ ପ୍ରଭୁ ଜଗନ୍ନାଥ, ତମେ ଏକା ମୋତେ ସାହା ଭରସା ସବୁ କଥା, ଆଉ କେହି ନାହିଁ। କ'ଣ କରିବା, ଜଗନ୍ନାଥଙ୍କର ସବୁ ହେଉଛି। ତଥାପି ଯେଉଁଟା ହଜିଲେ ବି ଜଗନ୍ନାଥ କହିଲେ ମିଳିଯାଏ, ଆଉ କିଛି ଦରକାର ନାହିଁ ମୋତେ। ପିଲାବେଳଠୁ ଖାଇବା କିନ୍ତୁ ପିନ୍ଧିବା ମୋର ସବୁ ଅଛି, କିଛି ଅଭାବ କରିନାହାନ୍ତି ଜଗନ୍ନାଥ। ଆଉ କ'ଣ କହିବି?
ତାହେଲେ ଅଭାବ କୋଉଟା ରହିଛି? କେବଳ ଦର୍ଶନର ଅଭିଳାଷ ଅଭାବ ରହିଛି?
ହଁ, ଦର୍ଶନର ଅଭାବ ଟିକେ ଅଛି, କିନ୍ତୁ ମୋତେ ଭଗବାନ ସବୁବେଳେ ଦେଖା ଦିଅନ୍ତି। ଜଗନ୍ନାଥ ମୁଁ ଆସିଲା ମାତ୍ରେ ମୋତେ ଦେଖାଦେବେ।
ଆସିଲେ ଦେଖା ଦିଅନ୍ତି, ଘରେ ରହିଲେ ମହାପ୍ରଭୁ କେବେ ଦେଖା ଦିଅନ୍ତି?
ହଁ, ଦିଅନ୍ତି, ଦିଅନ୍ତି ଜଗନ୍ନାଥ। ମୁଁ ରାତି ପାଇଲେ ଜଗନ୍ନାଥ ନା, ରାତି ଶୋଇଲେ ମୁଁ ଜଗନ୍ନାଥ ବୋଲି ଡାକେ। ଆଗେ ଲକ୍ଷ୍ମୀ ନୃସିଂହ, ତଥାପି ଜଗନ୍ନାଥ, ମୋର ଏ ଦୁଇଟା ଅଛି।
ଏଇ ଯେଉଁ ଲକ୍ଷ୍ମୀ ନୃସିଂହ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ତାଙ୍କ ପ୍ରତି ଭକ୍ତି ଭାବ ଆପଣଙ୍କର ପିଲାବେଳୁ ଆସିଛି?
ପିଲାବେଳୁ ଆସିଛି ମୋର ପିଲାବେଳୁ ଆସିଛି। ମୁଁ ଯାହାହେଲେ ବେଶୀ ପାଠ ପଢ଼ିନି, ମାତ୍ରକ ସେଇ ନାଁ ଧରିଲେ ଜଗନ୍ନାଥଙ୍କର, ଲକ୍ଷ୍ମୀ ନୃସିଂହଙ୍କର, ମୋର ଯାହା ବୋଲେ ତାହା ହେଇଯାଏ। ଲୁଗାପଟା ହୁଏ, ଯାହା କହିଲେ ତାହା ହେଇଯାଏ।
ମହାପ୍ରଭୁ ସବୁ କରେଇ ନିଅନ୍ତି?
ହଁ, କରେଇ ନିଅନ୍ତି। ପୁଅ ଝିଅ ସବୁ କରେଇ ନିଅନ୍ତି।
ଆଜି ଦର୍ଶନ କଲେ କ'ଣ ଅନୁଭବ କରିଛନ୍ତି?
ଆଜି ଅନୁଭବ କରିଛି, ଯିବି ମାନେ ଯିବି ଜଗନ୍ନାଥଙ୍କୁ। ଜଗନ୍ନାଥ କହିଲେ ଯେ ହଁ ଆସ। ମୁଁ କେବେ ଚାଲିପାରିନି, ତଥାପି ମୁଁ ଚାଲି ଚାଲି ଆସିଛି। ଦେଖନ୍ତୁ କେମିତି ଭଗବାନଙ୍କର ଦୟା, କେମିତି ଜଗନ୍ନାଥଙ୍କର ସେଇଟା ଖୁସି।
ମହାପ୍ରଭୁଙ୍କର ଦୟା ହେଲେ ହିଁ ନ ଚାଲିବା ଲୋକ ଚାଲିକି ଆସିବ କ୍ଷେତ୍ର।
ଚାଲିକି ଆସିବ କ୍ଷେତ୍ରକୁ। ମୁଁ ତ ଚାଲିପାରୁନି, ତଥାପି ମୁଁ ଆସିଛି ଚାଲିବାକୁ। ଜଗନ୍ନାଥ ମୋତେ ଡାକୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥ ଡାକନ୍ତୁ ଆପଣଙ୍କୁ, ଆପଣ ଆସି ଦର୍ଶନ କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ସବୁବେଳେ ମୁଁ ଦେଖେ। କେବେ ଦେଖିନି ବୋଲି କହିପାରିବିନି, ସବୁବେଳେ ଦେଖେ।
ନ ଦେଖିଲେ କେମିତି ଲାଗେ?
ନାଇଁ, ନ ଦେଖିଲେ ମୋତେ ଭଲ ଲାଗେନି, ଭଲ ଲାଗେନି। ହେ ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦର୍ଶନ କରି ଯେଉଁଭଳି ଭାବରେ ଆନନ୍ଦ ପାଇଥାନ୍ତି, ସେଇଭଳି ଭାବ ଆନନ୍ଦ ପାଇଥାନ୍ତି କ୍ଷେତ୍ର ସ୍ପର୍ଶରେ ଏବଂ ଜୟ ଜଗନ୍ନାଥ ଟିଭିର ଦର୍ଶନରେ। ପ୍ରକୃତରେ ମହାପ୍ରଭୁ କୃପାବନ୍ତ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ ଟିକେ କୁହନ୍ତୁ?
ପ୍ରଦୀପ କୁମାର ଦାସ, ନିଆଳିରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କାହିଁକି ଏମିତି ଆପଣଙ୍କ ହଠାତ୍ ଇଚ୍ଛା ହେଲା?
7 ଦିନ ତଳେ ଆସିଥିଲି। ହଁ, 7 ଦିନ ତଳେ ମୁଁ ଆସିଥିଲି ଏଠିକି ଜଗନ୍ନାଥଙ୍କ ପାଖକୁ। ତାପରେ ହଠାତ୍ ସକାଳୁ ପୁଣି କ'ଣ ଭଗବାନଙ୍କର ଆଶୀର୍ବାଦ ହେଲା, ଆସି ପୁଣି ପହଞ୍ଚିଲି ଏଠି। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି, ଏମିତି ରହିଥିବା ମଧ୍ୟ। ଆଉ କୋଟି କୋଟି ଜନତାଙ୍କର ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସେମାନଙ୍କର ମଙ୍ଗଳ କାମନା କରନ୍ତୁ, ମୋର ଏତିକି କର୍ତ୍ତବ୍ୟ।
ଜଗନ୍ନାଥଙ୍କୁ ଆପଣ ପ୍ରତି ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦକୁ ଅନୁଭବ କରିପାରୁଛନ୍ତି।
ଆଜ୍ଞା।
ଏଇଟା ସବୁଠୁ ବଡ଼ କଥା। ଏ ଆଶୀର୍ବାଦ କେମିତି ଆପଣ ଜାଣୁଛନ୍ତି ମହାପ୍ରଭୁ କଲେ ବୋଲି ଆପଣ?
ଅନ୍ତର ସହିତ ମୁଁ ଭଗବାନ ଜାଣିପାରୁଛି। ଭଗବାନ ମୋତେ ସ୍ୱପ୍ନ ହେଉଛନ୍ତି ଯେମିତି, ଆରେ ତୁ ଏଠି କାହିଁ ବସିଛୁ, ଯା ଟିକେ ଦେଖା କରିକି ଆସ ମୋତେ। ତାପରେ ମୋର ମିସେସ୍ ଆଜି ମୋତେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆରେ ତୁ ମା ତୁ ଯା ଟିକେ ମୋତେ ଦେଖା କରିକି ଆସେ। ସେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସିଏ। ଜଗନ୍ନାଥଙ୍କ ନାଁ ଶୁଣିଲେ ସେମାନେ ତାଙ୍କ ରୁମ ଟାଙ୍କୁରି ଉଠେ ସବୁବେଳେ ଜଗନ୍ନାଥଙ୍କୁ, ଯେମିତି ତାଙ୍କ ଭାଇ ବୋଲି ସେ ସମ୍ବୋଧନ କରନ୍ତି ସବୁବେଳେ ପାଇଁ ଜଗନ୍ନାଥଙ୍କୁ। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆସିପାରିନାହାନ୍ତି, ମୁଁ ଆସିବାକୁ ବାଧ୍ୟ ହେଇଛି ଆଜି।
ତାଙ୍କର ବିଶ୍ୱାସ ଭକ୍ତି ଯୋଗୁଁ ଆପଣଙ୍କର ବିଶ୍ୱାସ ଭକ୍ତି ଆସିଛି ନା ଆପଣଙ୍କ ପାଇଁ?
ତାଙ୍କରି ବିଶ୍ୱାସ ଭକ୍ତି ବେଳେ ମୁଁ ତାଙ୍କରି ଇଏରେ ଅନୁପ୍ରାଣିତ ମୁଁ। ତାପରେ ମୋର ଗୋଟେ ଛୋଟ ପୁଅ ଅଛି, ସକାଳୁ ଉଠିଲେ ସେ ସବୁବେଳେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସବୁବେଳେ ସକାଳୁ ତାର କର୍ତ୍ତବ୍ୟ ତାର କରିଚାଲେ, ସବୁବେଳେ କରେ। ଆଉ ମୁଁ କହିଲି ଏତେ ଛୋଟ ପିଲା ଜଗନ୍ନାଥଙ୍କ ତାର ଏତେ ଆଜି ବ୍ୟସ୍ତ ହେଉଥିଲା ଆସିବେ, କିନ୍ତୁ ଆଗକୁ ପରୀକ୍ଷା ଅଛି, ତେଣୁ ସେ ଆସିପାରୁନି।
ଯାହା ହଉ, ଆପଣ ସପରିବାର ନ ଆସିଲେ ବି ନିଜେ ଆସି ସପରିବାରର ମଙ୍ଗଳ କାମନା ମହାପ୍ରଭୁଙ୍କ ପାଖରେ କରିଛନ୍ତି। ନିଶ୍ଚିତ ମହାପ୍ରଭୁ
ଜଗନ୍ନାଥଙ୍କୁ ବହୁତ ଦୃଢ଼ ଭାବରେ ବହୁତ ବିଶ୍ୱାସ କରେ। ଭକ୍ତ ଲାଗି ଭଗବାନ। ଭକ୍ତ ଯେତେବେଳେ ତାକୁ ଅନ୍ତର ସହିତ ଖୋଜେ, ନିଶ୍ଚିତ ଭଗବାନ ତାକୁ ହିଁ ଦେଖା ଦିଅନ୍ତି। ତେଣୁ ଭକ୍ତ ଲାଗି ହିଁ ଭଗବାନ।
ଭକ୍ତ ଯଦି ଅନ୍ତରରୁ ଡାକେ, ପ୍ରକୃତ କଥା ବାସ୍ତବରେ ଆମେ ଦର୍ଶନ କରୁଛେ, ଦୁଇଟି ଆଖି ଅଛି ଅନ୍ତର୍ଚକ୍ଷୁରେ, ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ହୁଏ ନାହିଁ।
ଆଜ୍ଞା,
ସେମିତି ପ୍ରଭୁଙ୍କୁ କହିବା ଅନ୍ତର ଭିତରେ ସେଇ ଭାଷା ହିଁ ମହାପ୍ରଭୁ ବୁଝନ୍ତି। ଆପଣ ଏ ଭାଷାକୁ ବୁଝିପାରନ୍ତି? ମହାପ୍ରଭୁଙ୍କ ଭାଷା ଯେତେବେଳେ ବୁଝିପାରନ୍ତି?
ଆଜ୍ଞା, ନିଶ୍ଚିନ୍ତ ବୁଝିପାରେ। ମୁଁ ଥରେ, ମୋର ତ ମେଡ଼ିସିନ ଦୋକାନ ମୋର ଗୋଟେ ଅଛି। ଯେତେବେଳେ ଆମର କରୋନା ହେଇଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ଆମର ସବୁ ବନ୍ଦ କରାଯାଇଥିଲା ଆମର ଇଏ, ମୁଁ ଯାତ୍ରୀ ଘରକୁ ଫେରୁଛି, ନିର୍ଜନ ରାତି। ସେ ସମୟରେ କ'ଣ ହେଇଛି, ଦୁଇ ଜଣ ଡକାୟତ ମୋତେ ଫଲୋ କରିଛନ୍ତି। ଫଲୋ କରିବା ପରେ ମୋତେ ଅଟକେଇ ଦେଇଛନ୍ତି। ଅଟକେଇ ବନ୍ଧୁକ ଆଉ ଭୁଜାଲି ମଧ୍ୟ ଦେଖେଇଛନ୍ତି। ଏ ସମୟରେ ମୁଁ ଜାଣିପାରିଲି, ମୁଁ କ'ଣ ହେଲା ଦେଖିଲାବେଳକୁ ସେଇ ସମୟରେ ସବୁ ଜିନିଷ ନେଇଗଲେ, ମୋର ଟଙ୍କା ପଇସା ସବୁ ନେଇଗଲେ। ମୁଁ କହିଲି ହେ ପ୍ରଭୁ, ମୋ ଜୀବନକୁ ଟିକେ ରକ୍ଷା କରିଦିଅ ପ୍ରଭୁ। ଆଉ ମୁଁ ସେଇ ସମୟରେ ଭଗବାନଙ୍କୁ ଡାକି ସେ ସମୟରେ ଚୁପ୍ କରି ସେ ଚୋରମାନେ ତାଙ୍କୁ ନେଇକି ସବୁ ଜିନିଷ ଚାଲିଗଲେ ଆଉ ମୋ ଜୀବନ ରକ୍ଷା ପାଇଗଲା। ଭକ୍ତ କେତେ ମହାନ, ଭକ୍ତ ଲାଗି ଭଗବାନ କେତେ ମହାନ ଭଗବାନ।
ଭଗବାନଙ୍କ ପାଇଁ ଆପଣ ଜୀବନ ପାଇଛନ୍ତି, ରକ୍ଷା ହେଇଛି ଜୀବନ ଆପଣଙ୍କର। ପ୍ରକୃତରେ ପ୍ରତି ଭକ୍ତର ଜୀବନକୁ ମହାପ୍ରଭୁ ସୁରକ୍ଷା ଦିଅନ୍ତି।
ମହାପ୍ରଭୁ ନିଶ୍ଚୟ ସୁରକ୍ଷିତ। ଭକ୍ତ ଲାଗି ପୁରା ଭଗବାନ। ସବୁବେଳେ ଅନ୍ତର ସହିତ ଭଗବାନଙ୍କୁ ଭକ୍ତି କଲେ ନିଶ୍ଚିତ ଭଗବାନ ତୁମ ପାଖରେ ସବୁବେଳେ ହିଁ ରହିବେ। ଅନ୍ତର ଭିତରେ ସବୁବେଳେ ବିଦ୍ୟମାନ ରହିବେ ଭଗବାନ। ଏ କୋଟି କୋଟି ଜନତାଙ୍କର ଭଗବାନ ସିଏ, ତେଣୁ ସେ ସବୁବେଳେ ପାଇଁ ଭକ୍ତମାନଙ୍କ ପାଇଁ ସେ।
ବହୁତ ବହୁତ ଧନ୍ୟବାଦ ଦେବି। ଭଗବାନ ସଦା ସର୍ବଦା ଭକ୍ତଙ୍କର, ଭକ୍ତ ସଦା ସର୍ବଦା ଭଗବାନଙ୍କର। ଏ ଅତୁଟ ସମ୍ପର୍କ କେଉଁ ଅନାଦି କାଳରୁ ରହିଆସିଛି ତା କେହି କହିପାରିବେ ନାହିଁ।
ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ପ୍ରଭୁଙ୍କ ସହିତ ଭାବ ଆପଣ ରଖିଥାନ୍ତୁ।
ଜୟ ଜଗନ୍ନାଥ।
ଜୟ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଭକ୍ତ ପ୍ରକୃତରେ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥାଏ, ଅନେକ କିଛି ମାଗିବାର ଥିଲେ ମହାପ୍ରଭୁଙ୍କୁ ମାଗିଥାଏ। କେହି କେହି ଭକ୍ତ ମହାପ୍ରଭୁଙ୍କୁ ମାଗିବା ପୂର୍ବରୁ ମହାପ୍ରଭୁ ବୁଝିଯାଆନ୍ତି ସେ ମାଗିପାରିନଥାଏ। କହିଥାଏ ମହାପ୍ରଭୁ ସବୁ ଜାଣିଛନ୍ତି, ଆଉ କହିବା ଆବଶ୍ୟକତା ନାହିଁ। ଏଭଳି ମାନସିକତା ଭକ୍ତ ମଧ୍ୟ ରହିଛନ୍ତି। ଆସନ୍ତୁ ଯିବା ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ମୋ ନାଁ ଜ୍ୟୋତି ପ୍ରକାଶ ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
କାଲି କରିଥିଲି। ମୁଁ ପୁରୀରେ ରହୁଛି, ଦିଦି ଏଠି ମ୍ୟାରେଜ୍ କରୁଛି, ତ ଏଠି ଯେତେବେଳେ ଆସିଲେ ରହିଯାଏ, ଠାକୁରଙ୍କ ଦର୍ଶନ କରି ଆସେ। ଆଜି ଦର୍ଶନ କରିନି, କାଲି ଦର୍ଶନ କରିଥିଲି। ବହୁତ ମାନେ ଭିଡ଼ ଥିଲା, କିନ୍ତୁ ସେ ଭିଡ଼ ମାନେ ଅନ୍ୟ ଟାଇମ୍ ଅପେକ୍ଷା କାଲି ବହୁତ ବଢ଼ିଆ ଭଲ ଦର୍ଶନ ହେଇଛି। ଭଲ ଦର୍ଶନ ହେଲା କାଲି।
କାଲିର ଦର୍ଶନକୁ ଆଜି ବି ଭୁଲି ପାରିନାହାନ୍ତି। ପ୍ରକୃତରେ ପରମବ୍ରହ୍ମଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ମହାପ୍ରଭୁ ଦେଇଥାନ୍ତି, ଭକ୍ତ କେବେ ଭୁଲି ନଥାଏ ଜୀବଦଶା ଥିଲା ଯାଏଁ। ଆପଣ କାଲିର ଦର୍ଶନ ଆଜି ବି ମନେ ରଖିଛନ୍ତି, ପୁଣି ଆଜି ବି ଆସିଛନ୍ତି ଦର୍ଶନ କରିବା ପାଇଁ କେବଳ।
ଆଜ୍ଞା।
ଏଇ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି କାହିଁକି ଆପଣଙ୍କର ଆସିଲା?
ସେ ତ ଜଗନ୍ନାଥ ଆମର ଭକତ ଭାବରେ ବନ୍ଧା, ସେ ତ ଭାବର ଠାକୁର, ତାକୁ କିଏ ବା ନ ଜାଣେ। ସେ ତ ନ ଚାହିଁଲେ ପତ୍ରଟିଏ ବି ହଲିବନି। ତେଣୁ ସେ ତ ଆମର ତାଙ୍କ ଡୋରି ଲାଗିଲା ଆମେ ଆସିବାକୁ ପଡ଼ୁଛି, ମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ ମନ ହେଉଛି, ତେଣୁ ଆସିବାକୁ ପଡ଼ୁଛି।
ସୁସ୍ଥ ମାନସିକତା ନେଇ ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଫଳପ୍ରଦ ହେଇଥାଏ। ଯେତେ ବିଷାଦଗ୍ରସ୍ତ ମନ ଥିଲେ ମଧ୍ୟ ଶାନ୍ତ ମନ ମହାପ୍ରଭୁ କରିଦିଅନ୍ତି।
ନିହାତି, ନିହାତି, ନିହାତି।
ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ବେଳେବେଳେ ଏମିତି କିଛି ସିଚୁଏସନ୍ ହେଇଥାଏ, ଆସିକି ଦର୍ଶନ କଲା ପରେ ବାହାରିକି ଯେତେବେଳେ ଯାଏ, ବହୁତ ଆନନ୍ଦିତ ଲାଗେ, ମନ ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ।
କେତେ ବର୍ଷ ଆସିଲେଣି ଏମିତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ମୁଁ ପ୍ରତିବର୍ଷ ଥରେ, ଦୁଇଥର, ତିନିଥର ଏମିତି ଆସେ। ମିନିମମ୍ ଡିଷ୍ଟାନ୍ସ ଛାଡ଼ିକି ଆସେ। ମୁଁ କ୍ଲାସ୍ 3ରୁ ଆସୁଛି ଦର୍ଶନ କରିବା ପାଇଁ।
କ୍ଲାସ୍ 3ରୁ, ମାନେ ଶିଶୁ ଅବସ୍ଥାରୁ ମହାପ୍ରଭୁଙ୍କ ପ୍ରତି?
ବାପା ମାଆଙ୍କ ସହ। ଏବେ ତ ଏକୁଟିଆ ଆସୁଛି, ଦିଦି ବି ଏଠି ରହୁଛି ଆଜ୍ଞା।
ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସବୁବେଳେ ଆସୁଥିବେ ବୋଲି ଏ ଭାବନା ରହିଛି?
ନିହାତି। ସେ ତାଙ୍କ ପ୍ରତି ତାଙ୍କର ଦର୍ଶନ ନ କରିଲେ ମନ ରହୁନି, ତାଙ୍କର ଦର୍ଶନ କରିବା ପାଇଁ ମନ ଟାଣି ହେଇଯାଉଛି। ଯେତେବେଳେ ଆସିଲେ ଆଗ ପ୍ରଥମେ ଜଗନ୍ନାଥ, ତାପରେ ଯାହା।
ଯାହା ହଉ, ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ ଏତେ ଶ୍ରେଷ୍ଠ ଇଷ୍ଟ ମଣିଛନ୍ତି, କାରଣ ଗୋଟିଏ ଠାକୁର ସେ ଜଗନ୍ନାଥ, ଯିଏକି ସମସ୍ତ ଭକ୍ତଙ୍କ କଥା, ସଂସାରର କଥା ସିଏ ହିଁ ବୁଝିଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭାବ ବିନିମୟ ମହାପ୍ରଭୁଙ୍କ ସହିତ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଭଳି ଭକ୍ତ ସେଭଳି ଜଗନ୍ନାଥ, କାରଣ ଭକ୍ତଙ୍କର ବୈଚିତ୍ରତା ଭାବ ରହିଥାଏ, ବିଚିତ୍ର ମନୋଭାବ ରହିଥାଏ, ସେଭଳି ଭଗବାନଙ୍କର ମଧ୍ୟ ଲୀଳାରେ ବଡ଼ ବୈଚିତ୍ରତା ଥାଏ। ପ୍ରତି ଭକ୍ତଙ୍କ ପ୍ରତି ତାଙ୍କର ସହାନୁଭୂତି, ପ୍ରତି ଭକ୍ତଙ୍କ ପ୍ରତି ତାଙ୍କର କୃପା ନିଶ୍ଚିତ ଭାବରେ ପଡ଼ିଥାଏ, ଯଦ୍ୱାରା ଭକ୍ତ ସଦାବେଳେ, ଜୀବ ସଦାବେଳେ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁକି ନିଜକୁ ସମର୍ଥ ଭାବିଥାଏ। ଆଉ ବି ଏମିତି ଭକ୍ତ ଅଛନ୍ତି ଯିଏ ଅସମର୍ଥ ଅନୁଭବ କରେ, ମହାପ୍ରଭୁ ତାକୁ ସମର୍ଥ କରିଥାନ୍ତି। କାରଣ ଏ କ୍ଷେତ୍ରକୁ ନିଶ୍ଚିତ ଭାବରେ ଅନେକ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆଜି ଏଭଳି ଜଣେ ଭକ୍ତ ଆମେ ସାକ୍ଷାତ କରିବା, ନିଶ୍ଚିତ ଭାବେ ଯିଏ ମହାପ୍ରଭୁଙ୍କୁ ଦେଖିବା ପାଇଁକି ପ୍ରବଳ ଇଚ୍ଛା ହୃଦୟ ମଧ୍ୟରେ ଧାରଣ କରିଛନ୍ତି। ଆପଣଙ୍କ ନାଁ କ'ଣ?
ପାର୍ଥସାରଥୀ ମହାନ୍ତି।
କୋଉଠୁ ଆସିଛନ୍ତି?
ମଧୁସୂଦନ ନଗର, ପୁରୀ।
କାଳିଆକୁ ଦର୍ଶନ କରିବା ପାଇଁ?
କାଳିଆକୁ ଦର୍ଶନ କରିବା ପାଇଁ ଆସିଛି। ଏବେ ଦର୍ଶନ ସାରିକି ଫେରୁଛି।
ଦର୍ଶନ କରିସାରିଲେଣି, କେମିତି ଅନୁଭବ କଲେ?
ଭଲ ଅନୁଭବ କଲେ, ଭଲ ଅନୁଭବ କଲି।
ମହାପ୍ରଭୁଙ୍କ ସହିତ ଆପଣଙ୍କର କଥା ହେଲା?
ହଁ, ମହାପ୍ରଭୁ ତ ସବୁବେଳେ ମୋ କଥା ଶୁଣନ୍ତି। ମୁଁ ଯାହା କହେ ସବୁବେଳେ ଶୁଣନ୍ତି। ଥରକର କଥା, ମୁଁ ବାବା ମାମାଙ୍କ ସହିତ ଆସିଥାଏ। ବାବା ମମି କହିଲେ, ଆପଣ ତ ନେଇପାରିବେ ନାହିଁ, ଆପଣ ଏଇଠି ଛାଡ଼ି ଦିଅନ୍ତୁ, ଜଗା ଯାହା କରିବ, ଜଗା ଯାହା କରିବ, ପ୍ରଭୁ ଯାହା କରିବେ ତାଙ୍କରି ଇଚ୍ଛା।
ପ୍ରଭୁଙ୍କ ଇଚ୍ଛାରେ ଆପଣ ସନ୍ତୁଷ୍ଟ ହେଇଛନ୍ତି?
ଆଜ୍ଞା।
କେତେ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥ?
ବହୁତ ଭଲ ପାଏ ଆଜ୍ଞା।
କାହିଁକି ଭଲ ପାଆନ୍ତି?
ତାଙ୍କରି ତ ସବୁ ଇଚ୍ଛା, ତାଙ୍କରି କୃପାରୁ ସବୁ ହେଉଛି। ଆମେ ତ ଛାଡ଼ ମଣିଷ।
ଛାର ମଣିଷ ହିସାବରେ ଆମେ କିଛି ନୁହେଁ, ମହାପ୍ରଭୁ ସବୁ ସଂସାରର ମାଲିକ।
ଆଜ୍ଞା, ମହାପ୍ରଭୁ ମାଲିକ ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କାହିଁକି ଇଚ୍ଛା ହୁଏ ଆପଣଙ୍କର?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଇଥିପାଇଁ ଇଚ୍ଛା ହୁଏ କି ମହାପ୍ରଭୁଙ୍କୁ ଦର୍ଶନ କଲେ ଆତ୍ମା ଶାନ୍ତି ହୋଇଯାଏ, ଆତ୍ମା ତୃପ୍ତି ହୋଇଯାଏ।
ଆପଣଙ୍କର ଆଜି ଶାନ୍ତି ହେଇଛି ମନ?
ହଁ, ଆଜି ତ ମୋର ଇଚ୍ଛା ହେଉଥିଲା ମୁଁ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ପ୍ରଭୁ କୃପା ଲାଭ କରିବି।
ମହାପ୍ରଭୁ କୃପା କଲେ ବୋଲି ଆପଣ ଅନୁଭବ କଲେ?
ଆଜ୍ଞା।
କେତେ ଖୁସିରେ କହୁଛନ୍ତି ଟିକେ କହିଲେ?
ମୋର ପ୍ରବଳ ଅନୁଭବ ହେଲା, ମହାପ୍ରଭୁ କୃପା କଲେ।
ଏମିତି ଆସିବେ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ଦେବି ଆଜି। ମହାପ୍ରଭୁଙ୍କର ଚିତ୍ର ରହିଛି।
ଆଉ ଗୋଟେ କଥା କହିବି?
ହଁ, ନିଶ୍ଚିତ। କ'ଣ?
କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହଡ଼ କି ଉଠ ହେ ପହଡ଼ ଭାଙ୍ଗି ପଣ୍ଡା ପଡ଼ିଆ ହାରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଦେବି। ଗୀତ ବି ବୋଲୁଛନ୍ତି ନାଇଁ? ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କ ଇଚ୍ଛା ସବୁ। ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଆପଣ ଏମିତି ମହାପ୍ରଭୁଙ୍କ ପାଖରେ ତାଙ୍କୁ ଟିକେ ଆଣିକି ଦର୍ଶନ କରାନ୍ତୁ। ମହାପ୍ରଭୁଙ୍କର ଦର୍ଶନ ପାଇ ସେ ନିଶ୍ଚିତ ଶାନ୍ତି ଅନୁଭବ କରନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କର ଲୀଳା ଯିଏ ଅନୁଭବ କରିବ, ସେ ହିଁ ବୁଝିପାରିବ ମହାପ୍ରଭୁଙ୍କର ଇଏ ସଂସାର ମହାପ୍ରଭୁ ନିଜେ ଚଳାଉଛନ୍ତି। ଯଦି କହିବା ସଂସାରକୁ ଆମେ ଚଳାଉଛେ କି ସଂସାରକୁ ଆମେ ନିୟନ୍ତ୍ରଣ କରୁଛେ, ତା ଭାବିବା ନିଶ୍ଚିତ ଭାବେ ଭୁଲ। କାରଣ ସଂସାର ମଧ୍ୟରେ ଅନେକ ଜୀବ ଜନ୍ମ ନେଇଛନ୍ତି, ତା ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମଣିଷ। ମଣିଷ ଭିତରେ ମଧ୍ୟ ଅନେକ ପ୍ରକାର ମଣିଷ ରହିଛନ୍ତି, ଯେ ନିଜକୁ ଅସମର୍ଥ ଭାବିଲେ ମହାପ୍ରଭୁ ତାକୁ ସମର୍ଥ କରିଦେଇଥାନ୍ତି। ମନ ଭିତରେ ମନର ଇଚ୍ଛା ଶକ୍ତି ମଧ୍ୟରେ ଦେଖୁଥିଲେ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ, ସେ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ତୃପ୍ତି ଲାଭ କରିଛନ୍ତି ଏବଂ ମହାପ୍ରଭୁଙ୍କର ସଙ୍ଗୀତକୁ ସେ କଣ୍ଠଦାନ କରୁଛନ୍ତି। ଏଇ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ସିଏ ବି ମଧ୍ୟ ଦେଖେଇଛନ୍ତି ଯେ ମହାପ୍ରଭୁଙ୍କ ପାଖକୁ ମୁଁ ଚାଲିକି ନହେଲେ ମଧ୍ୟ ହ୍ୱିଲ୍ ଚେୟାରରେ ହେଉ ବରଂ ମହାପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନର ଅଭିଳାଷ, ଦର୍ଶନର ଭାବନା ମଣିଷକୁ ମୁକ୍ତି ପ୍ରଦାନ କରିଥାଏ, ଆନନ୍ଦ ପ୍ରଦାନ କରିଥାଏ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ତାଙ୍କର ସାକ୍ଷାତକାର ନେବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରମିତା ପ୍ରଧାନ। ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଏବେ ଆସିଛୁ ଦର୍ଶନ କରି।
ଦର୍ଶନ କରିବା ପାଇଁ ମନ ଭିତରେ ଉତ୍କଣ୍ଠା, ଆବେଗ ବହୁତ ରହିଛି।
ବହୁତ ରହିଛି। 2 ମାସ ତଳରୁ ଆସିଥିଲୁ, ପ୍ରଭୁଙ୍କ ଡୋରି ଲାଗିଲା, ପୁଣି ପୁରୀ ଆସିଛୁ। ମୋର ପୁଅ ଟିକେ ଅମାନିଆ ତ, ତାର +2 ପରୀକ୍ଷା ଅଛି, ତାର ଟିକେ ପାଠ ପଢ଼ାରେ ଅଛି ମନ ନେଇ। ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛୁ, ପ୍ରଭୁ ଯାହା କୃପା କରିବେ।
ପ୍ରଭୁଙ୍କ ପାଖକୁ ଆସିଛନ୍ତି ପୁଅର ପଢ଼ା କ୍ଷେତ୍ର ପାଇଁ ବା ପଢ଼ିବାର ଯେମିତି ଭଲ ହଉ, ପୁଅର ଭଲ ଚିନ୍ତା କରି ମାଟିଏ ଆସିଛି ପ୍ରଭୁଙ୍କୁ ଜଣେଇବା ପାଇଁ ଦୁଃଖ। ମହାପ୍ରଭୁ କ'ଣ ଦୁଃଖ ଶୁଣିବେ?
ଆଜ୍ଞା, ନିଶ୍ଚୟ ଶୁଣିବେ। ପ୍ରଭୁ ସବୁ କ୍ଷେତ୍ରରେ, ସବୁ ସମୟରେ ଆମମାନଙ୍କର ସବୁ କଥା ଶୁଣୁଛନ୍ତି, ଦୁଃଖ ସବୁ ଶୁଣୁଛନ୍ତି। ତାଙ୍କ ପ୍ରତି ଆମର ବହୁତ ବିଶ୍ୱାସ। ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମ ସାଥିରେ ଅଛନ୍ତି। ମୋ ସ୍ୱାମୀ କହନ୍ତି, ଯିଏ ଥାଉ ନଥାଉ, କେହି କରୁ ନ କରୁ, ପ୍ରଭୁ ସବୁ କରିବେ। ଖାଲି ଧୈର୍ଯ୍ୟ ସାହସ ଧରିବା ଦରକାର ଆଉ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବା କଥା। ଆମ ଦ୍ୱାରା କିଛି ହେଉନି, ସବୁ ପ୍ରଭୁଙ୍କ ଦ୍ୱାରା ହେଉଛି। ଆଉ ଆମେ ଯେଉଁ ପୁରୀକୁ, ଶ୍ରୀକ୍ଷେତ୍ରକୁ, ତାଙ୍କ ପାଖକୁ ଆସୁଛୁ, ତାଙ୍କ ଦ୍ୱାରା ହିଁ ଆସୁଛୁ। କିନ୍ତୁ ଆମର ବି ଭକ୍ତି ମନରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ ଯାଇ, ଖାଲି ପ୍ରଭୁ ନେବେ ବୋଲି ହେଲେନି। ସବୁ ଥିବ ବି, ଲୋକଙ୍କ ପାଖରେ ପଇସା ପତ୍ର ସବୁ ଅଛି, ପ୍ରଭୁ ଆଣୁନାହାନ୍ତି। ଯାହା ପାଖରେ ପଇସା ନାହିଁ, କିଛି ନାହିଁ, କିନ୍ତୁ ମନୋବଳ ଥିଲେ, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବା ଦରକାର। ସେ ଥିଲେ ସେ ନିଶ୍ଚୟ ଆଣିବେ। ଆମେ ଯିବୁ ମାନେ ପ୍ରଭୁଙ୍କ ପାଖରେ ଯିବୁ, ସେ ନିଶ୍ଚୟ ଆଣିବେ ଆଉ ସବୁ ଠିକ୍ ବି କରିବେ। ମୋର ଏହି ଅନୁଭୂତି ମୁଁ ଆଜି କହିବା ପାଇଁ ଆସିଛି। ପ୍ରଭୁ ଆଣୁଛନ୍ତି, କିନ୍ତୁ ଆମେ ବି ପ୍ରଭୁଙ୍କୁ ତମ ପାଖକୁ ଆସିବା ପାଇଁ, ତାଙ୍କ ପାଖକୁ ଆସିବା ପାଇଁ ଏତେ ଭକ୍ତି ଆଉ ତାଙ୍କୁ ସ୍ନେହରେ ଡୋରିରେ ବାନ୍ଧିକି ଦେଲେ ସେ ନିଶ୍ଚୟ ଆଣିବେ ଆଉ ସବୁ କଥା ଶୁଣିବେ। ମୋ ପୁଅର କଥା ବି ଶୁଣିବେ। ମୋର ପୁଅର ସବୁ ଠିକ୍ ଲାଗେ ବୋଲି ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ପ୍ରଭୁ ଯାହା କରିବେ।
ଏ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ପ୍ରଭୁ ପୁଅକୁ ସତ୍ମାର୍ଗରେ ଆଣିବେ ବୋଲି, ସତ୍ଚିନ୍ତା ଦେବେ ବୋଲି?
ଆଜ୍ଞା ହଁ, ସେ ମୋ ପୁତ୍ରକୁ ସବୁ ଠିକ୍ କରିଦେବେ, ମୋ ପୁଅର ସବୁ ଠିକ୍ କରିବେ। ମୋର ବହୁତ ବିଶ୍ୱାସ ତାଙ୍କ ପ୍ରତି, ସେଥିପାଇଁ ତ ଆସିଛୁ ସାର୍।
ଯାହା ହଉ, ସେମିତି ଭକ୍ତି ବିଶ୍ୱାସ ନେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଆଉ କହୁଛନ୍ତି ତ ଭକ୍ତି ଭାବ ଭକ୍ତ ହୃଦୟରେ ମହାପ୍ରଭୁ ସୃଷ୍ଟି କରନ୍ତି ବୋଲି, ନିଶ୍ଚିତ ଭାବରେ ତାହା ହିଁ ବାସ୍ତବିକ ସତ୍ୟ। ସେଇ ସତ୍ୟତା ଅନୁସନ୍ଧାନରେ ଆପଣ ଅଛନ୍ତି। ସତ୍ୟ ପଥରେ ସଦାସର୍ବଦା ଯିବା ପାଇଁ ଆପଣଙ୍କର ଇଚ୍ଛା, ସତ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ବଢ଼ିଛି, ଆପଣ ଦର୍ଶନ କରିନାହାନ୍ତି, ମନ୍ଦିର ମଧ୍ୟକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅପରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗି ତ 2 ମାସ ତଳୁ ଆସିଥିଲୁ, ପୁଣି ଫେର ମନ ହେଲା। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ ଦେଖେ ସବୁବେଳେ, ଆଉ ଏ ଭକ୍ତଙ୍କ ଅନୁଭୂତି ସବୁବେଳେ ଦେଖେ, ଆଉ ମନରେ ଆହୁରି ପ୍ରଭୁଙ୍କ ପ୍ରତି ଆହୁରି ଭକ୍ତି ଭାବ ଜାତ ହୁଏ, ଆଉ ତାଙ୍କ ପାଖକୁ ଆସିବା ପାଇଁ ଆହୁରି ମନ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତର ଯେତେବେଳେ ଅନୁଭବ ଆସିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ଅନୁଭବ କରିବା ପାଇଁ ଶକ୍ତି।